ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ତାଳପତ୍ରରେ ଏମିତି ଗୋଟେ ଡିଜାଇନ୍ ହେଇଛି। ଆ ଭିତରେ ପଶିଛି, ୟା ଭିତରେ ପଶିଛି। ଏଇଟା ଦି ପିସ୍, ଅଲଗା ଅଲଗା ପିସ୍। ଏଇଟା କେମିତି ଆ ଭିତରେ ପଶିଲା କୁହନ୍ତୁ। ଦେଖନ୍ତୁ, ଏଇଟା ମୋଡ଼ି ହେବନି, ଗୋଲ କରିହେବନି, ଭାଙ୍ଗିଯିବ, ଫାଟିଯିବ। ଏଇଟା ଫାଟିଯିବ, ଗୋଲ କଲେ ଫାଟିଯିବ। ତେଣୁ ଇଏ ସରୁ କଣାରେ କେମିତି ପଶିଛି? ଏପଟେ ପଶିକି ଆ ଭିତରେ ହେଇ, ଆ ଭିତରେ ଦେଇକି, ଆ ଭିତରେ ହେଇ ପଶିକି ପୁଣି ଏପଟେ ବାହାରିଛି। ଟାଣିଲେ ଏମିତି ବାହାରିବନି। ଦେଖନ୍ତୁ, ହେଇ ଆ ଭିତରେ ପଶିଛି, ଆ ଭିତରେ ହେଇ ପଶିଛି, ଆ ଭିତରେ ହେଇ ପଶିଛି, ଏପଟେ ଆସିଛି, ଏପଟେ ପଶିକି ପୁଣି ଏପଟେ ବାହାରିଛି। ଏଇଟା କେମିତି ପଶିଲା ଏପଟେ, କେମିତି ପଶିଲା କହିପାରିବେ ଯଦି କୁହନ୍ତୁ, କେମିତି ହେଲା ଏଇଟା ଏମିତି? ଇଏ କିନ୍ତୁ ଦୁଇ ପିସ୍, ଗୋଟିଏ ପିସ୍ ନୁହଁ, ଇଏ ଅଲଗା, ଇଏ ଅଲଗା ପିସ୍, ଇଏ ଅଲଗା ପିସ୍। କୁହନ୍ତୁ। ଠିକ୍ ଅଛି, ସଲ୍ଭ କରନ୍ତୁ ଏଇଟା କେମିତି ହେଲା। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ହେଲା। ଆପଣ ଟିକେ ବୁଦ୍ଧି ଲଗେଇକି, ଆପଣ ବୁଦ୍ଧି ଲଗେଇକି ଦେଖନ୍ତୁ, ବୁଦ୍ଧି ଲଗେଇକି କୁହନ୍ତୁ କେମିତି ହେଲା। ଏ ଟାଣିଲେ ବି ବାହାରିବନି, ଚିରିଯିବ, ଏଠି ଚିରିଯିବ। ଏଇ ଭିତରେ ପଶିଛି ନାହିଁ, ଏ ଟାଣିଲେ ହେଇ, ଏ ଟାଣିଲେ ଚିରିଯିବ।